ବିଜେଡିର ଆମଦାନୀ ନେତା ଏବଂ କହିପାରନ୍ତି ବିଜେଡିର ତଥାକଥିତ ନେତାମାନଙ୍କର ସାହୁକାର ଭି.କେ. ପାଣ୍ତିଆନ ଝାରସୁଗୁଡ଼ାରେ ଏକ ନିର୍ବାଚନୀ ସଭାରେ କହିଛନ୍ତି ଯେ ବିଜେଡି କ୍ଷମତାକୁ ନ ଆସିଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ପାଣ୍ତିଆନଙ୍କ ରାଜନୀତିରେ ଏଣ୍ଟ୍ରି ହେଇଛି ଏଇ କିଛି ଦିନ ହେଲା, ତାହା ପୁଣି କେଉଁ ନାଟକୀୟ ଢଙ୍ଗରେ ଓଡ଼ିଶାବାସୀ ଜାଣନ୍ତି। ଏତେ ଶୀଘ୍ର ଏଥିରୁ ସନ୍ନ୍ୟାସ? ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉସୁକାଇବାକୁ ଯାଇ ଅବଶ୍ୟ ଏକଥା କହିଛନ୍ତି। ତା ଅର୍ଥ ପାଣ୍ତିଆନ ଧର୍ମେନ୍ଦ୍ରକୁ ନିଜ ସହିତ ତୁଳନା କରୁଛନ୍ତି। କାହିଁ ଧର୍ମେନ୍ଦ୍ର ଆଉ କାହିଁ ପାଣ୍ତିଆନ? ଧର୍ମେନ୍ଦ୍ର ପୃଥିବୀର ସର୍ବବୃହତ ପାର୍ଟିର ଜଣେ ସମ୍ମାନାସ୍ପଦ ନେତା, ପୁଣି କେନ୍ଦ୍ରମନ୍ତ୍ରୀ। କଲେଜ ଜୀବନରୁ ରାଜନୀତି କରୁଛନ୍ତି, ତାଙ୍କ ରକ୍ତରେ ରାଜନୀତି ଅଛି, ସେ ଲୋକମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। କିନ୍ତୁ ପାଣ୍ତିଆନ ବାହାର ରାଜ୍ୟରୁ ଆସି ଜଣେ ଅଣଓଡ଼ିଆ ମନସ୍କ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରି ବିଜେଡିର ମାଳ ମାଳ ନେତା କର୍ମୀଙ୍କ ପିଠିରେ ଛୁରା ଭୁସି ଯେପରି ପାର୍ଟିର ସାହୁକାର ସାଜିଛନ୍ତି, ସେ ଭାବୁଛନ୍ତି ରାଜନୀତି ବୋଧହୁଏ ଏମିତି ହୁଏ। ସେ ଏକଥା ବି କହିଛନ୍ତି ଯେ ଧର୍ମେନ୍ଦ୍ର କାଳେ ଢେଙ୍କାନାଳରୁ ଛିଡ଼ା ହୋଇଥାନ୍ତେ, କିନ୍ତୁ ନୋମିନେସନ ପୂର୍ବରୁ ସମ୍ବଲପୁରରୁ ଛିଡ଼ା ହେବାକୁ ନିଷ୍ପତ୍ତି ନେଲେ। ଧର୍ମେନ୍ଦ୍ର ସମ୍ବଲପୁରରୁ ପ୍ରତିଦ୍ୱନ୍ଦିତା କରିବେ, ଏହା ପ୍ରାୟ 6 ମାସ ପୂର୍ବରୁ ନିଷ୍ପତ୍ତି ହୋଇସାରିଥିଲା। ମୂଳ କଥା ହେଲା, ପାଣ୍ତିଆନ ଯେଉଁ କହିଲେ ଯେ ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ଅର୍ଥାତ୍ ବିଜେଡି ଯଦି ରାଜ୍ୟରେ କ୍ଷମତାକୁ ନ ଆସେ, ତେବେ ସେ ସନ୍ନ୍ୟାସ ନେବେ। ଆଚ୍ଛା କହିଲେ, ଏହା ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ଅଛି କି? ସେ ସନ୍ନ୍ୟାସ ନେବାକୁ ବାଧ୍ୟ ହେବେ, ନହେଲେ ସେହି ବିଜେଡିର ନେତା ଏବଂ କର୍ମୀମାନେ ତାଙ୍କୁ ଶାଗୁଣା ପରି ଝୁଣି ପକେଇବେନି। କାରଣ ବିଜେଡିର ପ୍ରାୟ ସବୁ ନେତା ଏବଂ କର୍ମୀଙ୍କ ମନରେ ପାଣ୍ତିଆନଙ୍କୁ ନେଇ ଅସନ୍ତୋଷ ରହିଛି, କିନ୍ତୁ କ୍ଷମତା ଆଉ ସ୍ୱାର୍ଥ ଯୋଗୁଁ ସମସ୍ତେ ନୀରବ ଅଛନ୍ତି। ସମୟକୁ କେବଳ ସେମାନେ ଅପେକ୍ଷା କରିଛନ୍ତି।